ବର୍ତ୍ତମାନ ଦେଶରେ ଦ୍ୱିତୀୟ ସର୍ବନିମ୍ନ ହେଉଛି ଓଡ଼ିଶା ଚାଷୀଙ୍କ ଆୟ। ପରିବାରର ମାସକୁ ହାରାହାରି ଆୟ ମାତ୍ର 9290 ଟଙ୍କା। ବିହାର ଠାରୁ ସବୁଠୁ, ବିହାର ଯଦି କୁହାଯିବ ସବୁଠୁ ତଳେ ରହିଛି ଏବଂ ତା ଉପରେ ରହିଛି ଓଡ଼ିଶା। ଓଡ଼ିଶା ଚାଷୀଙ୍କ ଆୟ ବିହାରଠୁ ମାତ୍ର 38 ଟଙ୍କା ଅଧିକ। ସର୍ବଭାରତୀୟ ସ୍ତରରେ ଚାଷୀ ମାସକୁ 13,661 ଟଙ୍କା ରୋଜଗାର କରୁଛନ୍ତି। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ପ୍ରକାଶ ପାଇଥିବା ଗ୍ରାମୀଣ ଆର୍ଥିକ ରିପୋର୍ଟରେ ଓଡ଼ିଶାର ଏହି ଚିତ୍ର ପଦାକୁ ଆସିଛି। କେବଳ ସେତିକି ନୁହେଁ, ଗ୍ରାମୀଣ ଓଡ଼ିଶାରେ ମାସିକ ହାରାହାରି ପାରିବାରିକ ଆୟରେ ବି ଓଡ଼ିଶାର ସ୍ଥିତି ଦୟନୀୟ। 30ଟି ରାଜ୍ୟ ମଧ୍ୟରୁ ତଳପଟୁ 2 ନମ୍ବରରେ ଓଡ଼ିଶା। ଗାଁରେ ପରିବାର ପିଛା ଆୟ ମାତ୍ର 8924 ଟଙ୍କା, ଯାହା ଜାତୀୟ ସ୍ତରରେ 12,698 ଟଙ୍କା। ଉପଭୋକ୍ତା ବ୍ୟୟରେ ଗ୍ରାମୀଣ ଓଡ଼ିଶା ସବୁଠୁ ପଛରେ। ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଅଞ୍ଚଳରେ ପରିବାର ମାସକୁ 11,262 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଓଡ଼ିଶାରେ ଏହା 7945 ଟଙ୍କା ବୋଲି ନାବାର୍ଡ ରିପୋର୍ଟରେ ଦର୍ଶାଯାଇଛି। ଗୋଆ ଏବଂ ଜମ୍ମୁ କାଶ୍ମୀର ଭଳି ରାଜ୍ୟରେ ଏହା 17,000 ଟଙ୍କାରୁ ଅଧିକ ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଦେଶର ଚାଷୀ ପରିବାରଗୁଡ଼ିକର ହାରାହାରି ମାସିକ ଆୟରେ ଥିବା ବଡ଼ ଧରଣର ପ୍ରଭେଦକୁ ଏ ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟ ଅନୁସାରେ ପଞ୍ଜାବ ଏବଂ ହରିୟାଣା ଚାଷୀଙ୍କ ଆୟ ଓଡ଼ିଶା ଏବଂ ବିହାର ଚାଷୀଙ୍କ ତୁଳନାରେ 3 ଗୁଣା ଅଧିକ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ deputy managing editor input Prashant Swain. ଏ ସମ୍ପର୍କରେ ପ୍ରଶାନ୍ତଙ୍କ ସହିତ ଆଲୋଚନା କରିବା। ପ୍ରଶାନ୍ତ, ଇଏ ବିକଳ ଚିତ୍ର କୁହାଯାଇପାରିବ କି ଓଡ଼ିଶା ଚାଷୀଙ୍କର ଆୟ ହିସାବରେ? କାରଣ ଇଏ ଗ୍ରାମୀଣ ଯେଉଁ ରିପୋର୍ଟ ରହିଛି, ଅର୍ଥନୈତିକ ଇନକ୍ଲୁସିଭ ରିପୋର୍ଟ ଯେଉଁ କହନ୍ତି, ଅନ୍ତର୍ଭୁକ୍ତି ଯଦି କରଣ ଯଦି କରାଯାଇଛି ରିପୋର୍ଟକୁ, ଏବଂ ନାବାର୍ଡ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ବଡ଼ ନାଁ ଏ ସଂକ୍ରାନ୍ତରେ ଯଦି ଦେଖିବା, ଚାଷୀ ଏବଂ ଚାଷକୁ ନେଇକି ନାବାର୍ଡ ଯେଉଁଭଳି ଭାବରେ ଏ ରିପୋର୍ଟ ପ୍ରସ୍ତୁତ କରିଛି, ସେଠି ବିହାର ସବୁଠୁ ତଳେ ଏବଂ ତା ଉପରେ ମାତ୍ର ହେଉଛି ଓଡ଼ିଶା ଚାଷୀ ରହିଛନ୍ତି।
ଦେଖନ୍ତୁ ଇତିଶ୍ରୀ, ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ଯେଉଁ ନାବାର୍ଡ ରହିଛି, ନାବାର୍ଡ ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ସର୍ଭେ କରାଯାଇକି ଗ୍ରାମୀଣ ବିକାଶ କ୍ଷେତ୍ରରେ ଅର୍ଥାତ୍ କୃଷକମାନଙ୍କର 30ଟି ରାଜ୍ୟରେ ସେମାନଙ୍କର ହାରାହାରି ଆୟ କେତେ ରହୁଛି, କିଭଳି ଭାବରେ ଆୟ କରୁଛନ୍ତି ଏବଂ ଖର୍ଚ୍ଚର କାପାସିଟି କିଭଳି ରହିଛି, ଖର୍ଚ୍ଚ କେତେ କରୁଛନ୍ତି, ଏସବୁକୁ ନେଇକି ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏ ରିପୋର୍ଟରେ ଯାହା ସ୍ଥିତି ରହିଛି, ସେଥିରେ ଆମ ରାଜ୍ୟ ଓଡ଼ିଶା କଥା ଯଦି ଦେଖିବା, ନିଶ୍ଚିତ ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ଯେ ଓଡ଼ିଶାର ଚାଷୀ ଆୟରେ ସବୁଠୁ କମ୍ ଅଛନ୍ତି, ଅର୍ଥାତ୍ ନମ୍ବର 2ରେ ରହିଛନ୍ତି। ଯଦି ଦେଖିବା ଓଡ଼ିଶା ଚାଷୀଙ୍କର ଆୟ ଜାତୀୟ ଆୟ ହାରଠାରୁ ମଧ୍ୟ ବହୁତ ଗୁଡ଼ିଏ କମ୍ ରହିଛି ଓଡ଼ିଶା ଚାଷୀଙ୍କର ଆୟ। ଏବଂ ଜାତୀୟ ହାର ଯଦି ଆପଣ ଦେଖିବେ, ଚାଷୀଙ୍କର ସର୍ବଭାରତୀୟ ସ୍ତରରେ 13,661 ଟଙ୍କା ଆୟ ଯେତେବେଳେ କରୁଛି, ସେତେବେଳେ ଓଡ଼ିଶାର ଯେଉଁ ଚାଷୀ ଅଛନ୍ତି 9290 ଟଙ୍କା ସେମାନେ ଆୟ କରୁଛନ୍ତି। ଅର୍ଥାତ୍ ଏଇ ଆୟ ହାରରେ ବିହାର ସବୁଠୁ ତଳେ ଅଛି। 30ଟି ରାଜ୍ୟ କଥା ଯଦି ଦେଖିବା, ବିହାର ତଳେ ଅଛି, ତା ଉପରକୁ ମାତ୍ର 638 ଟଙ୍କା ଅଧିକ ଚାଷୀ ଆୟ କରିକି ଓଡ଼ିଶାର ଚାଷୀ ନମ୍ବର ତଳ ଆଡ଼ୁ ନମ୍ବର 2 ଆମେ କହିପାରିବା, ତଳ ଆଡ଼ୁ 2 ନମ୍ବରରେ ରହିଛନ୍ତି ଓଡ଼ିଶାର ଚାଷୀ। କେବଳ ଆୟରେ ନୁହେଁ, ଯଦି ଖର୍ଚ୍ଚର ସୀମା ଦେଖିବା, ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ଅଞ୍ଚଳରେ ପରିବାର ମାସକୁ ଯେତେବେଳେ 11,000 ଟଙ୍କା 262 ଟଙ୍କା ଖର୍ଚ୍ଚ କରୁଛି, ସେତେବେଳେ ଓଡ଼ିଶାରେ ଗୋଟେ ପରିବାର, ଚାଷୀ ପରିବାର 7945 ଟଙ୍କା ସେମାନେ ବ୍ୟୟ କରୁଛନ୍ତି। ଏଠି ଦେଖନ୍ତୁ ଯେ ଓଡ଼ିଶାର ସ୍ଥିତି କିଭଳି ଭାବରେ ରହିଛି, ତାହା ଏଥିରୁ ସ୍ପଷ୍ଟ ହେଉଛି। ସାମଗ୍ରିକ ଭାବରେ ଚାଷୀର ଆୟ, ଚାଷୀ ପରିବାରର ଖର୍ଚ୍ଚ ଏବଂ ଏ ସବୁକୁ ନେଇକି ଯେଉଁ ରିପୋର୍ଟ ହେଇଛି, ଏ ରିପୋର୍ଟରେ ଓଡ଼ିଶା ନମ୍ବର 2 ରହିଛି ତଳ ଆଡ଼ୁ ଏବଂ ସବା ତଳେ ବିହାର ରହିଛି, ତା ଉପରକୁ ଓଡ଼ିଶା ରହିଛି। ଏବଂ ନିଶ୍ଚିତ ଭାବରେ ଚିତ୍ର ହିଁ ଦର୍ଶାଉଛି ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ ଆଉ ଚାଷର ଉନ୍ନତି ହେବା କଥା, ଚାଷୀର ଯେଉଁ ଆର୍ଥିକ ବିକାଶ ହେବା କଥା, ଚାଷୀର ଆୟ ବଢ଼ିବା କଥା, ଏସବୁ ଏ ରିପୋର୍ଟକୁ ଦେଖିବା ପରେ ଜଣାପଡ଼ୁଛି ଇଏ କେବଳ ଘୋଷଣାରେ ରହୁଛି, କିନ୍ତୁ କାର୍ଯ୍ୟକାରିତା ହେଇପାରୁନାହିଁ। ଏକଥା ସତ ଯେ ଅନେକ ଯୋଜନା ଚାଷୀଙ୍କ ପାଇଁ କରାଯାଉଛି, ପୂର୍ବ ସରକାର ମଧ୍ୟ କରିଥିଲେ, ଏବେକା ସରକାର ମଧ୍ୟ, ନୂଆ ସରକାର ଯେଉଁ ଆସିଛନ୍ତି ଚାଷୀଙ୍କ ଆୟ ବଢ଼ାଇବା ପାଇଁ ଧାନର ସହାୟକ ମୂଲ୍ୟ ବଢ଼ାଇଛନ୍ତି, ଘୋଷଣା କରାଯାଇଛି ଯାହା ଏଥର କିଣାଯିବ, ତା ସହିତ ଅନ୍ୟ ଯୋଜନା ସବୁ କରାଯାଉଛି। କିନ୍ତୁ ଏ ଯୋଜନା ଗ୍ରାଉଣ୍ଡରେ କେତେ କାର୍ଯ୍ୟକାରୀ ହେଉଛି ତା ନାବାର୍ଡ ଭଳିଆ ସଂସ୍ଥା ଯେତେବେଳେ ଏ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଏ ରିପୋର୍ଟରୁ ସ୍ପଷ୍ଟ ହେଉଛି। ଏବଂ ଏଥିରୁ ଏକ ପ୍ରକାର କୁହାଯାଇପାରିବ ଯେ ରାଜ୍ୟ ସରକାରମାନଙ୍କୁ, ଖାସ କରିକି ଯଦି ଓଡ଼ିଶା କଥା କହିବା, ଓଡ଼ିଶା ସରକାରଙ୍କୁ ଏଥିରେ ଆହୁରି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ଓଡ଼ିଶା ଚାଷୀର ଆୟ କିଭଳି ଭାବରେ ବଢ଼ିପାରିବ। ଆଉ ଆୟ ଯେତେବେଳେ ବଢ଼ିବ, ପରବର୍ତ୍ତୀ ଅବସ୍ଥାରେ ତାର ଖର୍ଚ୍ଚ କରିବା କାପାସିଟି ବଢ଼ିବ ଏବଂ ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିବ। ତେଣୁ ଜାତୀୟ ସ୍ତରରେ ଯେଉଁ ଚାଷୀଙ୍କର ଆୟ ବଢ଼ାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏବଂ ରାଜ୍ୟ ସ୍ତରରେ ଯାହା କରାଯାଉଛି, ତାକୁ ଏନସିଓର କରିବା କିଭଳି ଭାବରେ ଚାଷୀ ପରିବାର ପାଖରେ ପହଞ୍ଚିବ ଏବଂ ଚାଷୀକୁ ଯେଉଁ ସହାୟତା ଦିଆଯାଉଛି ତାହା କିଭଳି ଠିକ୍ କାମରେ ଲାଗିବ, ଚାଷ ଠିକ୍ ହେଇପାରିବ ଏବଂ ଚାଷୀର ଆୟ ବଢ଼ିପାରିବ, ତା ଉପରେ ଗୁରୁତ୍ୱ ଦେବାର ବର୍ତ୍ତମାନ ସମୟ ଆସିଛି।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି କହିଲେ, ଯଥାର୍ଥରେ ଯେତେବେଳେ ଆୟ ବଢ଼ିବ ତା ଅନୁସାରେ ସେ ଖର୍ଚ୍ଚ ହିଁ ବଢ଼େଇ ପାରିବ ଏବଂ ତା ସହିତ ତାର ଦୃଶ୍ୟପଟ, ଆଖପାଖର ଯେଉଁ ଦୃଶ୍ୟ ବଦଳିଯିବ। କିନ୍ତୁ ଆମେ ଯେତେବେଳେ ଓଡ଼ିଶାର ଚିତ୍ର ଦେଖୁଛେ ଏବଂ ଯେତେବେଳେ ତୁଳନାତ୍ମକ ଚିତ୍ର ଉପସ୍ଥାପନ ନାବାର୍ଡ ମଧ୍ୟ କରୁଛି ଏବଂ ଆମେ ମଧ୍ୟ ଜାଣିଛେ, ଯେତେବେଳେ ପଞ୍ଜାବ, ହରିୟାଣା ବା ଜାମ୍ମୁ କାଶ୍ମୀର ଭଳି ରାଜ୍ୟଗୁଡ଼ିକରେ ଚାଷୀମାନେ ବହୁତ ଧନୀ ଥାଆନ୍ତି, ଏଠି ଆମେ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖିଛେ। ଚାଷ ଜମିଠୁ ନେଇକି ସାର ନେଇକି କଥା କହିପାରିବା, ଇନ୍ସୁରାନ୍ସ ଦିଗରେ ବୀମା ଭୁକ୍ତ ହେଇପାରୁଛି କି ନାହିଁ ଚାଷୀ, ଏବଂ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି ବନ୍ୟା ହଉ ବାତ୍ୟା ହଉ ଇଏ ଅନେକ ସମୟରେ ଆସିଥାଏ, ଯେଉଁଟାକୁ ନେଇକି ଚାଷୀ ଭୋଗେ ପ୍ରକୃତରେ। ତେଣୁ ଆମେ କି ପ୍ରକାର ଏଇମାନଙ୍କୁ ଚାଷୀଙ୍କୁ ଏବଂ ଚାଷ ଯେଉଁଟାର ମେରୁଦଣ୍ଡ ଆମ ଓଡ଼ିଶା ଭଳି ରାଜ୍ୟର, ତାକୁ ଆହୁରି ଅଧିକ କରାଯାଇପାରିବ, ସରକାର ଏ ଦିଗରେ କ'ଣ ଚିନ୍ତା କରୁଛନ୍ତି? ପ୍ରକାଶ, ପ୍ରଶାନ୍ତ, ସରି।
ଦେଖନ୍ତୁ ଇତିଶ୍ରୀ, ଅନେକ ଗୁଡ଼ିଏ ଦିଗ ଏଥିପାଇଁ ରହିଛି। ଚାଷୀର ଆୟ କିଭଳି ବଢ଼ିପାରିବ ଏବଂ ଚାଷରୁ ଅଧିକ ଲାଭ ପାଇବ, ସେଥିରେ ଅନେକ ଗୁଡ଼ିଏ ଦିଗ ରହିଛି। ଆପଣ ପଞ୍ଜାବ କଥା କହିଲେ, ସେଠି ଦେଖନ୍ତୁ ଚାଷୀଙ୍କର ଯେଉଁ ଚାଷର ପଦ୍ଧତି ରହିଛି ସେଥିରେ ଟେକ୍ନୋଲୋଜି ଅଧିକ ବ୍ୟବହାର କରାଯାଉଛି। ଟେକ୍ନୋଲୋଜି ସହାୟତାରେ ଚାଷରୁ କିଭଳି ପ୍ରଡକ୍ସନ୍ ଅଧିକ ହେଇପାରିବ ତା ମଧ୍ୟ ଗୋଟେ ଦିଗ। ଆଉ ଯାହା ପ୍ରଡକ୍ସନ୍ ହେଲା ତାକୁ କିଭଳି ଭାବରେ ଉଚିତ ଦର, ବଜାର ଦର ମିଳିପାରିବ, ସେଇଟା ଗୋଟେ ଦିଗ। ଏସବୁ ଦିଗକୁ ଦେଖିଲେ ହିଁ ଚାଷୀର ଆୟ ବଢ଼ିପାରିବ, ଯାହା ପଞ୍ଜାବ ଭଳି ରାଜ୍ୟରେ ହେଉଛି, ଜାମ୍ମୁ କାଶ୍ମୀର ଭଳି ସ୍ଥିତିରେ ହେଇପାରୁଛି। ଏବଂ ଓଡ଼ିଶା କଥା ଆପଣ ଯଦି ଦେଖିବେ, ଆପଣ ଅନେକ ସମୟରେ ଦେଖିଛନ୍ତି ଚାଷୀ ଯେଉଁଭଳି ଟେକ୍ନୋଲୋଜି ବ୍ୟବହାର କରିବା କଥା ଚାଷରେ ଧୀରେ ଧୀରେ ବଢ଼ିଛି ସତ, କିନ୍ତୁ ସେତିକି ସ୍ତରରେ ଆମ ଚାଷୀ ପହଞ୍ଚି ନାହାନ୍ତି। ଟେକ୍ନୋଲୋଜିକୁ ବ୍ୟବହାର କରିକି ପ୍ରଡକ୍ସନ୍ କିଭଳି ବଢ଼ାଯାଇପାରିବ ସେ ନେଇକି ସେତିକି ଦକ୍ଷ ହୋଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରଡକ୍ସନ୍ ହେଉଛି ଆଳୁଠୁ ଆରମ୍ଭ କରି ଟମାଟୋ ପର୍ଯ୍ୟନ୍ତ ଯେତେ ସବୁ ରହିଛି, ତାର କୋଲ୍ଡ ଷ୍ଟୋରେଜ ସେତିକି ନଥିବାରୁ ତା ସଂରକ୍ଷଣ ହେଇପାରୁନି। ଉଚିତ ବଜାର ଦର ସେ ସମୟରେ ଚାଷୀ ପାଉନାହିଁ, ଯାହା ତାର ଆୟକୁ ବଢ଼େଇବାର ଗୋଟେ ମାନେ ମଝିରେ ବ୍ୟାରିୟର ହେଉଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା ହେଉଛି ଯେ ଚାଷୀ ଯେତିକି ବ୍ୟବହାର କରିବା କଥା, ସାର କୁହନ୍ତୁ, କୀଟନାଶକ କୁହନ୍ତୁ, ଏସବୁ ଜିନିଷ ଯେଉଁ ସମୟରେ ଦେବା କଥା ତାକୁ ମଧ୍ୟ ଚାଷୀର ଗୋଟେ ପ୍ରଶିକ୍ଷଣର ମଧ୍ୟ ଆବଶ୍ୟକତା ରହିଛି। ଏସବୁକୁ ଦେଖିଲେ ରାଜ୍ୟ ସରକାର କରୁଛନ୍ତି, ଏବେ ଶୀତଳ ଭଣ୍ଡାର ପ୍ରତି ବ୍ଲକରେ କରାଯିବ, ସବ୍ ଡିଭିଜନରେ କରାଯିବ, ନୂଆ ସରକାର ମଧ୍ୟ ଏକଥା ଘୋଷଣା କରିଛନ୍ତି। କିନ୍ତୁ ଏସବୁ ରହୁଛି ବାସ୍ତବ କାର୍ଯ୍ୟକାରିତା ଉପରେ ରହୁଛି। ତା ସହିତ ଆଉ ଗୋଟେ କଥା, ଯେତିକି ପ୍ରଡକ୍ସନ ହେଉଛି ତାକୁ ବାହାର ବଜାରକୁ ନେଇକି ତାକୁ ମାର୍କେଟିଂ କରିବା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି।
ବିଲକୁଲ ମାର୍କେଟିଂ ଲିଙ୍କେଜର କଥା ପ୍ରଶାନ୍ତ କହୁଛନ୍ତି ଏବଂ ଆଉ ଗୋଟିଏ ଦିଗକୁ ମଧ୍ୟ ଧ୍ୟାନ ଆକର୍ଷଣ କରିବେ ଆପଣଙ୍କର ଯେ ଯେତେବେଳେ ଆମେ କୃଷିକୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଉଦ୍ୟୋଗ ଭାବରେ ବହୁତ କମ୍ ନେଇଛୁ, ଏଇଟା ବହୁତ ଉପରକୁ ଯିବା କଥା। ପଞ୍ଜାବ, ହରିୟାଣା ଭଳିଆ ଯେଉଁଟା ଚାଷକୁ ମୁଖ୍ୟ ଧରନ୍ତି, ଯେଉଁଠି ଆୟର ମୁଖ୍ୟ ଉତ୍ସ, ସେମିତି ଆମେ ଭାବିପାରିନୁ ଏବଂ ଆଜିର ଯୁବକମାନଙ୍କୁ ଏଥିପାଇଁ ପ୍ରୋତ୍ସାହିତ କରିବାକୁ ପଡ଼ିବା ଉଚିତ ମଧ୍ୟ। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ରହିଛି, ଯେଉଁଟା ବିଷୟରେ ସଚେତନ ମଧ୍ୟ ନୁହନ୍ତି ଆମର ଓଡ଼ିଶାର ଚାଷୀମାନେ ବା ଯୁବକମାନେ, ଯେଉଁଟାକୁ ନେଇକି ଆହୁରି ଅଧିକ କିଛି ଇଏ ଲିଙ୍କେଜ ମଧ୍ୟ ରହିବା ଜରୁରୀ, ଏକଥା ମଧ୍ୟ କହିପାରିବା। ଖୁବ୍ ସଂକ୍ଷେପରେ ଇୟାର ଆନ୍ସର ମଧ୍ୟ ଚାହିଁବି।
ନିଶ୍ଚିତ ଏବେ ସରକାର ସେ ଦିଗରେ ସଚେତନ ହେଉଛନ୍ତି ଏବଂ ଧୀରେ ଧୀରେ ଆଗକୁ ନେଉଛନ୍ତି ଲୋକଙ୍କ ପାଖକୁ। ଯନ୍ତ୍ରପାତି, ଟେକ୍ନୋଲୋଜି ଯାହା ବ୍ୟବହାର ହେବ ତାକୁ ପ୍ରଦର୍ଶନ ମଧ୍ୟ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କରାଯାଉଛି ଏବଂ ଯେଉଁ ଯେଉଁ ଯୋଜନା ସବୁ ରହୁଛି, ହର୍ଟିକଲଚର କୁହନ୍ତୁ, ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ, ମତ୍ସ୍ୟ ପଶୁ ସମ୍ପଦ କଥା କୁହନ୍ତୁ, ଏସବୁ ସେକ୍ଟରରେ ଯାହା ଯାହା ସବୁ ସହାୟତା ଅଛି, 60ରୁ 70, 80%, 90% ଯାଏ ମଧ୍ୟ ସବସିଡି ସରକାର ଦେଉଛନ୍ତି। ଯନ୍ତ୍ରାଂଶ କିଣିବା କଥା ହଉ, ଚାଷ କରିବା କଥା ହଉ, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ଏବଂ କ୍ରିୟାନ୍ୱୟନ କଲେ ଯାଇକି ଓଡ଼ିଶାର ଏଇ ଯେଉଁ ମାନ ଚାଷୀଙ୍କର ତଳ ସ୍ତରରେ ଆୟ ରହିଛି ନମ୍ବର 2ରେ, ତା ଗ୍ରାଫ ଆହୁରି ଉପରକୁ ଉଠିପାରିବ।
ବିଲକୁଲ ବିଲକୁଲ, ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଥିଲେ ଆମର ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରେ ଏବଂ ଯେଉଁଭଳି ଯଥାର୍ଥରେ ଆମେ କଥାବାର୍ତ୍ତା ମଧ୍ୟ କରୁଥିଲୁ, ଚାଷୀକୁ ବର୍ତ୍ତମାନ ଉଦ୍ୟୋଗ ଭଳି ଯଦି ନ ଦେଖାଯିବ, ସେଇଭଳି ଭାବରେ ମାନ୍ୟତା ନ ଦିଆଯିବ ଏବଂ ସେଇଭଳି ଭାବରେ ତାକୁ ଟ୍ରିଟ୍ ନ କରାଯିବ, ତାକୁ ସାହାଯ୍ୟ ସହଯୋଗ ଯଦି ଚାଷୀଙ୍କୁ ନ ମିଳିବ, ତାହେଲେ ବୋଧହୁଏ ଆମେ ଚାଷୀକୁ ଗୋଟେ ଉପର ସ୍ତରରେ ତାର ଆୟ ଦେଖିପାରିବା ଗୋଟେ ପ୍ରକାର ପୁଣି ଥରେ ସମସ୍ୟା ହେଇପାରେ।